ଆସନ୍ତାକାଲି ରାଜ୍ୟ ବଜେଟ୍। ଏହା ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟରେ ହ୍ରାସ ପାଇଛି ଅଭିବୃଦ୍ଧି ହାର। ଚଳିତ ବର୍ଷ ଅଭିବୃଦ୍ଧି ହାର 6.16% ରହିବା ଅନୁମାନ କରାଯାଉଛି। ବାତ୍ୟା ଯୋଗୁଁ କୃଷି ଉତ୍ପାଦନ କମିଥିବାରୁ ଜିଡିପି ହ୍ରାସ ହୋଇଥିବା ଉଲ୍ଲେଖ ରହିଛି। ଖଣିଜ କାରବାର ମାନ୍ଦା ଯୋଗୁଁ ଜିଏସଡିପି କମିଥିବା ଉଲ୍ଲେଖ ରହିଛି। ଗତବର୍ଷ ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି ହାର 7.90% ଥିଲା। ତେବେ ଦେଶରେ ଅଭିବୃଦ୍ଧି ହାର 5% ଥିବାବେଳେ ରାଜ୍ୟରେ 6.16% ରହିଛି। ଦେଶ ତୁଳନାରେ ରାଜ୍ୟର ଅଭିବୃଦ୍ଧି ହାର ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ସୁତ ବିଷୋୟୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରାଜ୍ୟର ଅଭିବୃଦ୍ଧି ହାର ଦେଶର ଅଭିବୃଦ୍ଧି ହାରଠାରୁ ଅଧିକ ରହିଛି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଲଗାତାର ଭାବରେ ଓଡ଼ିଶାର ଅଭିବୃଦ୍ଧି ଜାତୀୟ ହାରଠାରୁ ଅଧିକା ରହି ଆସିଛି। ଗତ 5-6 ବର୍ଷ ଆପଣ ଦେଖିବେ, କେନ୍ଦ୍ରୀୟ ହାରଠାରୁ ଅଧିକା ରହିଛି। ତାର କାରଣ ହଉଛି ଯେ ରାଜ୍ୟରେ ଗୋଟେ ବହୁତ ବଡ ଇକୋନୋମିକ ଆକ୍ଟିଭିଟି ହଉଛି, ଯାହାକୁ ନେଇକରି ରାଜ୍ୟର ଅଭିବୃଦ୍ଧି ହାର ଅଧିକା ରହିଛି। ଏବଂ ଚଳିତ ବର୍ଷ ଯୋଉ ଇକୋନୋମିକ ସର୍ଭେ ରିପୋର୍ଟ ଆସିଛି, 2018-19ର ଯୋଉ ଇକୋନୋମିକ ସର୍ଭେ ଆସିଛି, ସେଥିରେ ଆପଣ ଦେଖିବେ ଯେ ଅଭିବୃଦ୍ଧି ହାର ତା ପୂର୍ବ ବର୍ଷ ତୁଳନାରେ କମ ଅଛି। ପାଖାପାଖି 1% କମ ରହିଛି ଅଭିବୃଦ୍ଧି ହାର। ତାର କାରଣ ହଉଛି ଯେ ଓଡ଼ିଶା ର ପ୍ରଥମ କାରଣ ହଉଛି ଯେ ସମଗ୍ର ଦେଶରେ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି, ତାର ପ୍ରଭାବ ଓଡ଼ିଶାରେ ପଡିଛି। ଏବଂ ୟାକୁ ଛାଡିଦେଲେ ଆପଣଙ୍କର ଦୁଇଟି ଯୋଉ ବାତ୍ୟା ଏବଂ ଅଦିନିଆ ବର୍ଷା ଦୁର୍ବିପାକ ଓଡ଼ିଶାର ଚାଷ ସମ୍ପତ୍ତିକୁ ଏବଂ ପ୍ରଡକ୍ସନକୁ ବ୍ୟାପକ ଭାବରେ ବ୍ୟାଘାତ କରିଛି। ତ ତାରି ଫଳରେ ଦେଶର ଯୋଉ ଅଭିବୃଦ୍ଧି ହାର ଟିକେ ହ୍ରାସ ପାଇଛି ରାଜ୍ୟର।
ନିହାତି ଭାବେ ସେ ବିଷୟ ଆଉ ଗୋଟେ କଥା ଯୋଉ କୁହାଯାଉଛି, ଆପଣ ଯେମିତି କହିଲେ ବନ୍ୟା ବାତ୍ୟା ସେଇଟା ଗୋଟେ ମୁଖ୍ୟ କାରଣ ଏବଂ କୃଷି ଉତ୍ପାଦନ ହ୍ରାସ ପାଇଛି, ଖଣିଜ କାରବାରରେ ମାନ୍ଦାବସ୍ଥା ଦେଖାଦେଇଛି, ଏହା ଅନ୍ୟତମ କାରଣ ବୋଲି ଆମେ କହିପାରିବା କି ସୁତ ବିଷୋୟୀ?
ନିଶ୍ଚିତ ଭାବରେ ଖଣିଜ ଗୋଟେ ବହୁତ ବଡ ଓଡ଼ିଶାର ଅଭିବୃଦ୍ଧି ହାରକୁ ବହୁତ ବଡ ଅବଦାନ ଥିଲା। ସେ ଖଣି କ୍ଷେତ୍ର ବର୍ତ୍ତମାନ ବସ୍ତୁତ ଗୋଟେ ଅଚଳ ଅବସ୍ଥାକୁ ଦେଇକି ଯାଉଛି। ଏବଂ ବର୍ତ୍ତମାନ ଖଣି ନିଲାମ ଚାଲିଛି, ନିଲାମ ପରେ ହୁଏତ ସେଥିରେ କିଛି ସୁଧାର ଆସିପାରେ। ତେଣୁକରି ଖଣି କ୍ଷେତ୍ରର ମାନ୍ଦାବସ୍ଥା ପାଇଁ ଦୁଇଟି ତିନିଟି କାରଣ। ପ୍ରଥମ କଥା ହଉଛି ଆନ୍ତର୍ଜାତିକ ବଜାରରେ ଷ୍ଟିଲର ଚାହିଦା ବ୍ୟାପକ ଭାବରେ ହ୍ରାସ ପାଇଛି, ଆଲୁମିନିୟମ ଚାହିଦା ନାହିଁ କହିଲେ ଚଳେ। ତ ଏଇଭଳି ଦୃଷ୍ଟିରୁ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡିକ ଅତ୍ୟନ୍ତ ଦୁର୍ଦିନ ବି ଦେଇ ଗତି କରୁଛନ୍ତି। ତାହାରି ଯୋଗୁଁ ଖଣି ଖାଦାନରେ ବି ଉତ୍ପାଦନ ହ୍ରାସ ପାଇଛି। ଖଣି ଯୋଉ ଆମର ଖଣିଜ ପଦାର୍ଥ ଏକ୍ସପୋର୍ଟ ହଉଥିଲା, ସେ ଖଣିଜ ପଦାର୍ଥ ଏକ୍ସପୋର୍ଟ ବି ଆଜିକାଲି କମି ଯାଇଛି। ତ ସେଇଥିପାଇଁ ମାନ୍ଦାବସ୍ଥା ଗୋଟେ ଲାଗି ରହିଛି।
ବହୁତ ବହୁତ ଧନ୍ୟବାଦ ସୀତ ବିଷୋୟୀ ଆମ ସହିତ ଆଲୋଚନା କରିଥିବାରୁ। ଆସନ୍ତାକାଲି ହେଉଛି ରାଜ୍ୟ ବଜେଟ୍, ତା ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହୋଇଛି। ଗତ ବର୍ଷ ତୁଳନାରେ ରାଜ୍ୟର ଅଭିବୃଦ୍ଧି ହାର କମିଛି, କିନ୍ତୁ ଜାତୀୟ ତୁଳନାରେ ଯଦି ଆମେ ଦେଖିବା ତାହେଲେ ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ତୁଳନାରେ ଅଧିକ ରହିଛି। ତେବେ ଖଣିଜ କାରବାରରେ ମାନ୍ଦାବସ୍ଥା ଏବଂ କୃଷି ଉତ୍ପାଦନ ମଧ୍ୟ କମିଛି ବିଭିନ୍ନ କାରଣ ଯୋଗୁଁ। ସେହି କାରଣ ଯୋଗୁଁ ଗତ ବର୍ଷ ତୁଳନାରେ ଏଥର ରାଜ୍ୟର ଅଭିବୃଦ୍ଧି ହାର କମ୍ ରହିଛି।